Friends, good morning, welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସଲ 006 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜି ଆମେ ମାନେ ଆମ ସାହି ପିଲାଙ୍କ ସହିତ ମୁଁ ବହୁତ ଦିନ ପରେ ଆଜି ଭୋଜି କରୁଛି। ସାହି ପିଲାମାନେ କିଏ, ଆମେ ତିନି ଜଣ ହିଁ ଭୋଜି କରୁଛୁ। 1.5 କିଲୋ ଚିକେନ୍ ଆପଣମାନଙ୍କୁ ଦେଖେଇ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଆଜି ମେଘୁଆ ପାଗ ଦେଇଛି, ସେଥିପାଇଁ ଦେଖିପାରୁଥିବେ କେଉଁ ଭଳିଆ ପାଗ ଦେଇଛି, ପୁରା ଛାଇ ଛାଇ ପାଗ। ଏଇଭଳିଆ ପାଗ ଦରକାର ଖରା ଦିନରେ, ଭାରି ଜୋରେ ଖରା ବି କାଟୁଛି। ତ ଗାଇଜ୍, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦୁଇ ଜଣ ହିଁ ଆଜି ଭୋଜି କରୁଛୁ। ଖାଇଲା ବାଲା ସିଏ ଆଜି ଖାଲି ଖାଇବ, ବୁଝିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଗାଇଜ୍, ଆମର କାଠ ଚୋରି କରାହେଉଛି, ଏଇଠି ଆମର ଭୋଜି ହେଉଛି। ଆପଣମାନେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଏଠି ଅପରେସନ୍ ଚାଲିଛି, ଅପରେସନ୍ ସିନ୍ଦୁର ଚଲୁନି। ମାନେ କେତେ ବାଟ କ'ଣ କାର୍ଯ୍ୟକ୍ରମ ଗଲାଣି ଏଠି ଦେଖିପାରୁଥିବେ, କେହି ନାହାନ୍ତି। ଆପଣମାନେ ଦେଖିପାରୁଥିବେ ନା ଏଠି ଅଛନ୍ତି, କେଉଁଠି ଅଛନ୍ତି, ଏଠି ଦୁଇ ଜଣଙ୍କ କେହି ନାହାନ୍ତି। ମୋ ଜୀବନ କାଳରେ ଗାଇଜ ମୁଁ ଏତିକି କାମ କରିନି, ଏତିକି ଯେଉଁ ଛୋଟିଆ ବି କାମଟା ମୁଁ କରିଛି। ମାନେ କ'ଣ କରିଛି ମୁଁ, ଏଇ ପିଆଜ ଦେଖିପାରୁଥିବେ, ପିଆଜର ଚୋପା ଛଡ଼େଇଛି, ଆଉ କିଛି ମୁଁ ମାନେ ଜାଣିପାରୁଥିବେ ମୋ ଜୀବନ କାଳରେ ଏତିକି କାମ କେବେ ମୁଁ କରିନି। ତ କାମ କରିନି ତ ଜାଣିପାରୁଥିବେ ଆପଣମାନେ। ଆଉ ସବୁବେଳେ ମୁଁ ଆସେ ଭୋଜିରେ ଖାଲି ଏମିତି ଦେଖି ଦେଖି କ୍ୟାମେରା ଭିଡ଼ିଓ କରି କରି ପଳେଇବେ। ଘରେ ବି ଆଜି ପର୍ଯ୍ୟନ୍ତ ଏତିକି କାମ କରିନି। ମୁଁ ଯଦି ଏତିକି କାମ କରିବି, ଆମ ଘରେ ଶୁଣିବେ କିଛି ବି କରିଛି ଆଉ ମାନେ ଭାବିବେ ତାଙ୍କେ ଶୁଣିଲେ, ମାନେ ତାଙ୍କେ ନିଜେ ବି ଆଶ୍ଚର୍ଯ୍ୟ ଯେ ସିଏ ମାନେ ଭାବିପାରିବେନି କି ମୁଁ ଏତିକି ବଡ଼ କାମ କରୁଛି ବୋଲି। ତ ବୁଝିପାରୁଥିବେ, ଏଇଟା କହିବା କଥା ନୁହେଁ, ଗୋଟେ ମଜା ଲାଗିଲା ବୋଲି କହିଦେଲି। ଆଉ ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଏବେ କେତେ ବାଟ କ'ଣ କାର୍ଯ୍ୟକ୍ରମ ଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ଗାଇଜ୍, ଭାତ ଅଲମୋଷ୍ଟ ହେବାକୁ ଆସିଲାଣି, ବୋଧେ ହେଇଗଲାଣି। ମୁଁ ଥରେ ଦେଖୁଛି, ଆପଣମାନଙ୍କୁ କହିବି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ଚିକେନ୍ 1.5 କିଲୋ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଭାତ ବୋଧେ ହେଇଗଲାଣି, ମୁଁ ଯାଇ ଦେଖେ କ'ଣ ହେଉଛି। ଆପଣମାନେ ଭିଡ଼ିଓ ଯୋଡ଼ିଲେ ଦେଖିଲେ ଜାଣିବେ। ଏଠି ଭାତ ହେଇସାରିଲାଣି ଅଲମୋଷ୍ଟ। ନର୍ମାଲ ଟାଣ ଅଛି।
ଚାଉଳ ହେଇଯିବ, ଘୋଡ଼େଇ ଦେ।
ନା ନା, ଘୋଡ଼େଇ ଦେବାକୁ ପଡ଼ିବ, ଶୁଖିବ ବୋଲି।
ଚାଉଳ ନହେଲେ ହେଇଯିବ। ଏ ଶଳା।
ତ ଗାଇଜ୍, ଏଠି ପିଆଜ କାଟିବା ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଛୋଟା ମୁହଁ।
କାହାଟା କି? ତୁ ତ କୋଉଠୁ ଆଣିଲୁ? କ'ଣ କହିଲୁ?
ଛୋଟା ଥିଲା ଯେମିତି।
ଦେଖିନି, ଭିତରଟା ପଚି ଯାଇଛି। ମୁଁ ବା ହଁ। ସବୁ ପିଆଜଟା ପକେଇ ଦବୁ।
ଏଗୁଡ଼ା ହବନି, ଏଗୁଡ଼ା।
ଗୋଟା ମସଲାଟା ପକେଇଲିନି? ଗୋଟା ମସଲାଟା ଆଗେ ପକେଇଲିନି?
ପଚାରୁନି ବା।
ପକେଇଲିନି ଗୋଟା ମସଲାଟା?
ଆଣୁ ଆଣ, ପକେଇଦବା ଏଇ କରୁ।
ଆଉ ଜିରା ଦେ, ପକଉନୁ।
ପକେଇବା ନା ଏଇଠି ପକେଇବା?
ଏଇଠି ପକା। ଆଉ କୋଉଠି ପକେଇବୁ କି?
ମସଲା ପକଉନୁ।
ନା, ଏଇଠି ପକା। ଆଜି ମାରିଆ ଚକର ରହିଛି ନା କଣ?
5 ଟଙ୍କିଆଟା କଣ?
5 ଟଙ୍କା ହେଲା କ'ଣ ଲାଗି? ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଏବେ ମସଲା ପାଣି।
ଖୋଲିକି ଏଇଟା।
गाइस, आप लोग देख सकते हैं अभी कलर कैसा दिख रहा है। अभी चिकन मसाला पड़ने वाला है, आप लोग देख सकते हैं।
କାଠ ବେଲ, କାଠ ବେଲ। ଢାଳ ସେଟା।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ଚିକେନ୍, ଆଉ ଏଇଠି ଅଛି ଭାତ। ଦେଖିପାରୁଥିବେ ଭାତ, ଏଠି ସାଲାଡ଼ ଯେ ହେଇନି ଏତେବେଳେ ସରି। ତ ଦେଖନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ।
ଲୁଣଟା ଏଇଠି ଦେଲୁ, ଏଇ କରିବୁ ଟିକେ।
ନେଇଯା ଲୁଣଟା ଦେ।
ତା ଲୁଣଟା ମୁଁ।